ସମୁଦ୍ର କୂଳକୁ ପଳେଇ ଆସିଲୁ ଆଉ ମୋର ପୁଅ ଏବେ ଆସୁ ଆସୁ ଆରମ୍ଭ ହେଇଗଲାଣି ତାର କାହିଁରେ ବସିବ ବୋଲି। ଡର ଲାଗୁଛି।
ଡର ଲାଗୁଛି।
ଡର ଲାଗୁଛି। ଗଳି ପଡ଼ିବିନି ତ? ଆରେ, କି ଡର ଲାଗୁଛି, ପୁରା ଝାଙ୍କି ହଉଛି।
ବାବୁକୁ ଦେଖ। କାଇଁ ବାବୁ? ହଁ, ହୋଟେଲ ନାଁ ବି ହଉଛି ବୈକୁଣ୍ଠନାଥ। ହଁ, ବଢିଆ ନାଁ। सुनील, इधर थोड़ा देखो।
ଦେଖନ୍ତୁ, ତାଙ୍କ ମାମୁଁ ଭଣଜା ପୁଅ ସବୁ ଯାଇକି ସମୁଦ୍ରରେ ଏନ୍ଜୟ କରୁଛନ୍ତି। ମୁଁ ବାହାରେ ବସିଛି, କାହିଁ ବହୁତ ଥଣ୍ଡା ଲାଗିବ, ସେଥିପାଇଁ ମୁଁ ଯାଇନି। କୁହ କୁହ।
ନିଅ ନିଅ ନିଅ, ଆସ ଆସ, ହେଇଗଲା। ଏରେ ଜଲ୍ଦି ବା।
ତ ତା ପାପା ଡାକୁଛି, ସେ ଆଉ ତାକୁ ରହିବାକୁ ଇଚ୍ଛା, ଖେଳିବାକୁ ଥଣ୍ଡାରେ ବୋଲି ମନା କରୁଛନ୍ତି। ଆଉ ଯା, ଟିକେ ଛିଡ଼ା ହେଇଥା, ମାତ୍ର ଓଦା ହେନା।
ଓଦା ନା, ଓଦା ନା।
ପାଣି ଆଇଲେ ଧାଇଁ ପଳେଇବ। ଆଁ। ଦେଖନ୍ତୁ, ଆମ ପୁଅ ଏବେ ଶୋଇ ପଡ଼ିଥିଲା, ହାଲିଆ ପରିଶ୍ରମରେ ଉଠିଲା ଏବେ। ଆଉ ଆମର ତ ଖାଇବା ବି ପଳେଇ ଆସିଲା ପ୍ରସ୍ତୁତି ହେଇକି। ଖୋଲିଲା ପରେ ମୁଁ ଦେଖେଇବି କ'ଣ କ'ଣ ଆସିଛି।
नहीं नहीं, ये मेरे को कांटे जैसा लगता है, फूल रहा है। आप मैं बोला ठीक है, चलो, और क्या करेंगे। वो क्या करता है, पेन।
इसका साथ ପାମ୍ପଡ଼ ନାହିଁ ହେ, ହାର୍ଡ ଅଛି। କେତେଟା ମିଳିଛି କି? କେତେଟା ପାମ୍ପଡ଼? ଗୋଟେ ପାମ୍ପଡ଼ରେ ମୁଁ ମାତ୍ର ଖାଇ ଯେତିକି ଖାଇ ଖାଇ ବୁଲି ବୁଲି ଖାଇଛି।
ଶୁଣ, ମୁଁ ଆମେ ମାନେ
କ'ଣ?
ଆମେ ମାନେ ତମ ପାଇଁ ମାଛ ମଗେଇ ଦେଲୁ ଯେ।
ମୋତେ ମାଛ ଇଚ୍ଛା ବୋଲି ମୋ ପୁଅ କହୁଛି, ତମ ପାଇଁ ଆମେ ମାଛ ମଗେଇ ଦେଇଛୁ, ସେଥିପାଇଁ ଖାଇବା ପାଇଁ ବାଧ୍ୟ। ଦେଖନ୍ତୁ, ଆଜି ତ ସଣ୍ଡେ, ଆଉ ଯେତେବେଳେ ଆମେ ମନ୍ଦିର ଭିତରେ ଖାଉଥିଲୁ ତ ମୋ ପୁଅକୁ ଚିକେନ୍ ମନେ ପଡ଼ୁଥିଲା ଆଜି ସଣ୍ଡେ ବୋଲି। ସେଥିପାଇଁ ମୋ ପୁଅର ଖାନା ପଳେଇ ଆସିଛି। ମୋ ପାଇଁ ସାଧା।
ହାଲକା।
ଇଏ ବଡ଼ ଭଣଜା ପାଇଁ କ'ଣ ଏଇଟା? ଚିକେନ୍ ବିରିୟାନୀ ନା କ'ଣ?
ଠିକ।
ଚିକେନ ବିରିୟାନୀ।
ଖାଇବୁ ନେ।
ମୁଁ ମାତ୍ର କିଛି ଖାଇବିନି। ଚିଲି ବୋଧେ ହେଇଥିବ।
ଆଚ୍ଛା।
ଆଚାର ଇଏ, ଓହୋ, ସିଏ ଆଚାର, ଇଏ ନମକ। ପିଆଜ ବଢ଼ିଆ ମସ୍ତ ଅଛି। ମୁଁ ଖାଲି ପିଆଜ ଲୁଣ ପକେଇକି ଖାଇଦିଏ, ଆଉ କିଛି ନାହିଁ।
ଆମେ ବାହାରିଲା ବେଳକୁ କ୍ୟାସ୍ ଧରିକି ଆସିବାର ଅଛି, ଖୁଚୁରା ପଇସା ବି ବେଶୀ ଧରିକି ଆସିବାର ଅଛି।